ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ଫେଭରେଟ୍ ରେସିପି ଚାଉମିନ ଭିଡ଼ିଓ ଆଣିଛି। ଚାଉମିନ କିପରି ବନେଇବା ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଶିଖେଇବି। ଫ୍ରେଣ୍ଡସ୍, ଚାଉମିନ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ଖାସ କରି ଛୋଟ ପିଲାମାନଙ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କିଛି ଅଳ୍ପ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରି ପରଫେକ୍ଟ ଚାଉମିନ କିପରି ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ପିଆଜକୁ ପତଳା ପତଳା ସ୍ଲାଇସ୍ ଭାବରେ କାଟି ନେବା। ସେକେଣ୍ଡରେ ପତ୍ରକୋବିକୁ ବି ପତଳା ପତଳା ଖଣ୍ଡ କରି କାଟି ନେବା। ଥର୍ଡ଼ରେ ଗାଜରକୁ ବି ପତଳା ପତଳା ସାଇଜ୍ କରି କାଟି ନେବା। ଫୋର୍ଥରେ କ୍ୟାପ୍ସିକମ୍କୁ ବି ପୁରା ପତଳା ପତଳା କରି କାଟି ରଖିନେବା। ମୁଁ ଏଇଠି ନୁଡ଼ଲ୍ସକୁ ପ୍ରଥମେ ବଏଲ୍ କରି ରଖିନେଇଛି। ବଏଲ୍ କରିବା ପରେ ଥଣ୍ଡା ପାଣିରେ ଧୋଇକି ସାଇଡ଼୍ କରିନେବେ। ଫ୍ରେଣ୍ଡସ୍, ଏବେ ଚାଉମିନ ପ୍ରିପେୟାର କରିବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ କଡ଼େଇ ନେବା, ସେଥିରେ କିଛି ରିଫାଇନ୍ ତେଲକୁ ପକାଇ ଗରମ କରିନେବା। ରିଫାଇନ୍ ତେଲ ଟିକେ ଗରମ ହେବା ପରେ ସେଥିରେ ଅଳ୍ପ ଟିକେ ଜିରା ପକାଇବା। ଜିରା ଫୁଟି ସାରିଲା ପରେ ଗୋଟେ କଞ୍ଚା ଲଙ୍କା ସ୍ଲାଇସ୍ କରି ପକାଇଦେବା। ଟିକେ ଭାଜିବା ପରେ ସେଥିରେ ସ୍ଲାଇସ୍ କରି ରଖିଥିବା ପିଆଜ ଖଣ୍ଡକୁ ବି ଆଡ଼୍ କରିଦେବା। ଏବେ ସ୍ଲାଇସ୍ କରି ରଖିଥିବା ଗାଜରକୁ ବି ଆଡ଼୍ କରିନେବା। ତାପରେ ପତ୍ରକୋବିକୁ ବି ଏଥିରେ ଆଡ଼୍ କରିନେବା। ସର୍ବଶେଷରେ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଆଡ଼୍ କରିବା ପରେ ସବୁ ସାମଗ୍ରୀକୁ ଟିକେ ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ସଲ୍ଟକୁ ବି ଆଡ଼୍ କରିନେବେ। ତାପରେ ଅଳ୍ପ ଟିକେ ସୋୟା ସସ୍କୁ ପକାଇ ଭଲ ଭାବେ ଆଉ ଗୋଟେ ଥର ମିକ୍ସ କରିନେବା। ଏବେ ବଏଲ୍ କରି ରଖିଥିବା ଚାଉମିନକୁ ବି ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ 5 ମିନିଟ୍ ମିଶାଇବା ପରେ ଗ୍ୟାସକୁ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଚାଉମିନ ରେଡ଼ି ହୋଇଯାଇଛି।
I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ପସନ୍ଦ ଆସେ ତ କରନ୍ତୁ ବହୁତ ସାରା ଲାଇକ୍ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।